ମନା କଲି ନା ସେ ଜିନ୍ସ ପିନ୍ଧିବାକୁ ପଡ଼ିବନି। ଆଉ ତମେ ଯଦି ସେ ଜିନ୍ସ ପିନ୍ଧିବ, ତାହେଲେ ମୁଁ ଯିବିନି ତମ ସାଙ୍ଗରେ।
ମୁଁ ବି ଯଦି ଯିବି, ଜିନ୍ସ ପିନ୍ଧିକି ହିଁ ଯିବି। ମତେ ଦେଖିବା କିଏ ଅଟକେଇବ।
ଆରେ, ତମର ଅସୁବିଧା କ'ଣ ଅଛି ଶାଢ଼ୀ ପିନ୍ଧିବାରେ?
କହିଲି ନା, ମୋର ଅସୁବିଧା ଅଛି ଶାଢୀ ପିନ୍ଧିବାରେ।
ଆମେ ଯିବା ବିଶ୍ୱକର୍ମା ପୂଜା ଦେଖିବାକୁ, ତମେ ତା ଦେହରେ ଜିନ୍ସ ପିନ୍ଧିକି ଯିବ। ସେଠି ମୋ ସାଙ୍ଗସାଥି କେତେ ଜଣ ଆସିବେ, ସେମାନେ ତମକୁ ଏଇଭଳିଆ ଡ୍ରେସ୍ରେ ଦେଖିଲେ କ'ଣ ଭାବିବେ? ମୋ ମାନ ସମ୍ମାନ ରହିବ ତ ସେଠି?
ଯିଏ ଯାହା ଭାବୁଛି ଭାବୁ, ମୋର କିଛି ଫରକ ପଡୁନି। ମୁଁ ଜିନ୍ସ ପିନ୍ଧିକି ଯିବା କଥା ଯିବି।
ତମର ଯୋଉଟା ପିନ୍ଧିବାର ଅଛି ପିନ୍ଧ, ମୁଁ ତମକୁ ଆଉ ବୁଝେଇ ପାରିବିନି। ତମର ଯିବାର ଯଦି ଅଛି ଗାଡ଼ି ପାଖକୁ ଆସ, ମୁଁ ଯାଉଛି ଗାଡ଼ି ପାଖକୁ।
ସାଙ୍ଗ, ଦେଖ ତୋ ଭଉଣୀ କେମିତି ଆସିଛି ଦେଖ।
ହଉ, ସେ ମେଳା ବୁଲିବାକୁ ଆସିଛି ବୋଧେ ଆଉ।
ଚାଲ।
ହଁ, ଚାଲ ଯିବା। ମନ ଶାନ୍ତି ହେଲା ତ? ଏଥର ତମ ମନ ଖୁସି ତ?
ଘରକୁ ଆସୁ ଆସୁ ତମ ଷ୍ଟାର୍ଟ ହେଇଗଲା। ଉଫ୍, ମଣିଷ ଟିକେ ରଖେଇ ଦେବେନି ନା, ନିଜ ଇଚ୍ଛାରେ ପିନ୍ଧି ପାରିବ ନା ନିଜ ଇଚ୍ଛାରେ କୁଆଡେ ଯାଇପାରିବ।
କଣ ତୋର ଇଚ୍ଛା, ତୁ କଣ ପିନ୍ଧିବୁ?
ଆରେ ଭାଇ, ଆପଣ?
ରହ ସେଇଠି।
କଣ ହେଇଛି ଭାଇ?
କଣ ହେଇଛି? ତୁ ପୁଣି ମତେ ପଚାରୁଛୁ କଣ ହେଇଛି? ତୁ କଣ ପିନ୍ଧିକି ବିଶ୍ୱକର୍ମା ମେଳା ବୁଲିବାକୁ ଯାଇଥିଲୁ? ଶାଢୀ ନଥିଲା ତୋର ପିନ୍ଧିକି ଯିବାକୁ? ହଟ୍, ତତେ କହୁଛି ବା, ଶାଢୀ ନଥିଲା ତୁ ମତେ କହିଲୁନୁ, ମୁଁ ଶାଢୀ ଦେଇଥାନ୍ତି। ତୁ କଣ କଲୁ? ଜିନ୍ ପିନ୍ଧିକି ପଳେଇଲୁ ବିଶ୍ୱକର୍ମା ମେଳା ବୁଲିବାକୁ, ନାଇଁ? ଏଇଟା ଅନା ବାଡେ, କୁଆଡେ ଅନଉଛୁ ତୁ? ମୋ ସାଙ୍ଗସାଥି ଦେଖିକି ମତେ ଟାଇଟ୍ ବୁଢା କରୁଛନ୍ତି, ତୋତେ ଭଲ ଲାଗୁଛି ନାଇଁ? କୁଆଡେ ମୁହଁ ପୋତିକି ଅନେଇଛୁ, ମତେ ଅନଉନୁ। ଆମ ଓଡ଼ିଆ ଅସ୍ମିତା କଣ, ଆମ ଓଡ଼ିଆ ପରମ୍ପରା କଣ, ସଂସ୍କୃତି କଣ ତୁ ଜାଣିନୁ? ହାଁ, ତୁ ଜାଣିନୁ ଏଗୁଡ଼ା? ମୁଁ ଓଡ଼ିଆ ବୋଲି ଗର୍ବ କରୁଛି, କିନ୍ତୁ ମୋ ଭଉଣୀ ଏଠି ଜିନ୍ ପିନ୍ଧିକି ବୁଲୁଛି ମାର୍କେଟରେ। ତତେ ମୁଁ କଣ ଶିଖେଇକି ପଠେଇଥିଲି ଏଠିକି? ଏ ଜିନ୍ ପିନ୍ଧିବା ପାଇଁ ଏଠି ପଠେଇଥିଲି ତତେ? ଆଉ କେବେ ବି ମତେ ଭାଇ ବୋଲି ଡାକିବୁନି, ଆଉ ମୋ ଦୁଆର ମୁହଁ କେବେ ବି ମାଡ଼ିବୁନି ତୁ, ହେଲା?
ଭାଇ ଆସି ବଢ଼ିଆ କଥା କହିଲା, ଭଲ ଲାଗିଲା ନା ତମକୁ? ଶୁଣିବାକୁ ତ ବଢ଼ିଆ ଲାଗୁଛି।
ଭାଇ।
ଏଠି ତୋର କେହି ଭାଇ ଫାଇ ନାହାନ୍ତି, ପଳା ଏଠୁ।
ଭାଇ, ମୋର ଭୁଲ ହେଇଯାଇଛି।
ସେ ଇମୋସନାଲ ଡ୍ରାମା କର ନା ଏଠି, ପଳା ଏଠୁ। ତୁ କଣ ପାଇଁ ଏଠି ଆସିଛୁ? ତତେ ମନା କରିଥିଲି ନା ଆସିବା ପାଇଁ?
ଭାଇ, ମୋର ଭୁଲ ହେଇଯାଇଛି, ଏମିତି ଆଉ କାମ କେବେ କରିବିନି।
ସତ କହୁଛୁ ତୁ?
ହଁ ଭାଇ, ସତ କହୁଛି।
ହଉ ବହୁତ। ତୁ ଏମିତି କାମ କାହିଁ କଲୁ?
ମୁଁ ଭୁଲି ଯାଇଥିଲି ଆମ ଓଡ଼ିଶାର ଆଦର୍ଶ କଣ, ଆମ ଓଡ଼ିଆ ଅସ୍ମିତା ଆଉ ଆମ ଓଡ଼ିଆ ସଂସ୍କୃତି ଓ ପରମ୍ପରାକୁ ମୁଁ ଭୁଲି ଯାଇଥିଲି।
ଯଦି ତୁ କେବେ ବି ଏଭଳି କାମ କରିଛୁ, ତାହେଲେ ତୁ ଭୁଲିଯିବୁ ତୋର ଗୋଟେ ଭାଇ ଥିଲା ବୋଲି।
ନା ଭାଇ, ସେମିତି କୁହନି। ମୁଁ ଏମିତିଆ ଭୁଲ କେବେ ବି କରିବିନି ଆଉ। ଭାଇ, ମୁଁ ତମକୁ କଥା ଦଉଛି, ଆଉ ବଞ୍ଚିଥିବା ଯାଏ ଏମିତିଆ କାମ କେବେ ବି କରିବିନି। ମୁଁ ଚେଷ୍ଟା କରିବି କେବେ ବି ତମ ମୁଣ୍ଡ ତଳକୁ ହବା ପାଇଁ ନେବିନି।
ହଉ, କାନ୍ଦୁନା, ଭିତରକୁ ଯା।